ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ନେକ୍ସଟ ଜେନେରେସନ ଅସ୍ତ୍ର Mark 2 beyond visual range air to air ମିସାଇଲକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ବର୍ତ୍ତମାନ ଡିଆରଡିଓ ଖୁବ୍ ଶୀଘ୍ର ଅସ୍ତ୍ର ମାର୍କ 2 ମିସାଇଲର ୟୁଜର ଟ୍ରାଏଲ ଆରମ୍ଭ କରିବାକୁ ଯାଉଛି। କୁହାଯାଉଛି ଏହାର ରେଞ୍ଜ 200ରୁ 240 କିଲୋମିଟର ଅଟେ। ଏହାର ସ୍ପିଡ ମ୍ୟାକ୍ 4ରୁ 4.5 ଅଟେ। ଏଥିରେ IR plus two way data link ଖଞ୍ଜା ଯାଇଛି। ଅସ୍ତ୍ର ମାର୍କ 2 ମିସାଇଲ ଏକାଥରକେ ଟାର୍ଗେଟକୁ ଅବ୍ୟର୍ଥ ଲକ୍ଷ୍ୟଭେଦ କରିଥାଏ। ଏହି ମିସାଇଲକୁ ସୁଖୋଇ 30 MKI, Tejas Mark 1, Tejas Mark 2, MiG 29, ଆଗାମୀ ଦିନରେ ରାଫେଲ ଏମ୍ ଏବଂ ଏଏମସିଏ ବିମାନରେ ଖଞ୍ଜାଯିବ। ଏହାର ସବୁଠାରୁ ବଡ଼ କ୍ଷମତା ହେଲା ଗୋଟିଏ ଲଢ଼େଇ ବିମାନରୁ ମିସାଇଲକୁ ଲଞ୍ଚ କରାଯିବ ଏବଂ ଅନ୍ୟ ଲଢ଼େଇ ବିମାନ ଏହାକୁ ଅପରେଟ୍ କରିବ। ଏହାଛଡ଼ା ଆଉ ଏକ ଖାସ୍ ତଥ୍ୟ ହେଲା, ଅସ୍ତ୍ର ମାର୍କ 2 ର କ୍ଷମତା ଏବଂ ରେଞ୍ଜ ଆଗରେ ପାକିସ୍ତାନୀ PL-15E missile ଗୋଟିଏ ଝଟକାରେ ଚିତପଟାଙ୍ଗ ହେବ। ଅର୍ଥାତ୍ ଅସ୍ତ୍ର ମାର୍କ 2 ମିସାଇଲ ଭାରତକୁ long range air strike capability ପ୍ରଦାନ କରିବ। ଏହା ସହିତ ଇଣ୍ଡିଆନ ଏୟାର ଫୋର୍ସକୁ ମଜବୁତ ଗେମ୍ ଚେଞ୍ଜର ଆଡଭାଣ୍ଟେଜ ମିଳିବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।